ଭୁବନେଶ୍ୱର ସିଲିକନ୍ କଲେଜରେ ଛାତ୍ର ଉତ୍ତେଜନା। କଲେଜରେ ଚାରି କରୋନା ସଂକ୍ରମିତ ଚିହ୍ନଟ ପରେ ବି ଚେତୁ ନାହାନ୍ତି କର୍ତ୍ତୃପକ୍ଷ। କୋଭିଡ କଟକଣା ପାଳନ ନ କରି ଅଫଲାଇନ୍ ପରୀକ୍ଷା କରୁଥିବାରୁ ସିଲିକନ୍ କଲେଜରେ ଛାତ୍ର ଅଶାନ୍ତି। କଲେଜ କର୍ତ୍ତୃପକ୍ଷ କରୋନା ଏସ୍ଓପି ମାନୁନଥିବା ଅଭିଯୋଗ କରି ଅଫଲାଇନ୍ କ୍ଲାସ୍ ଓ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରିନାହିଁ।
Each and every individual present in the campus, ensure proper sanitation and testing. Please make sure no gathering in the cafeteria, canteen until everyone tests negative. Suspension of exam, classes and all academic activities until everyone is tested. And last one is segregate people who have been found COVID positive and close contact from others.
କାଲି କଲେଜରେ ଚାରିଟା ପଜିଟିଭ୍ କେସ୍ ବାହାରିଲା ପରେ କଲେଜ ତରଫରୁ ସେଇଟା ଦବାଇବାକୁ ଚେଷ୍ଟା କରାଯାଇଛି। ତାପରେ ଆଜିର ଏକାଡେମିକ୍ ସେସନ୍ସ ବି ସବୁ ଷ୍ଟାର୍ଟ ହେଉଛି। କଲେଜରେ ଚାରିଟା ପଜିଟିଭ୍ କେସ୍ ବାହାରିଲା ପରେ ଆଇସୋଲେସନ୍ କି ସେ ଜାଗାକୁ କ୍ୱାରେଣ୍ଟିନ୍ କି ସଫା ନ କରିକି ତାପରେ ବି ଆଜି ସବୁ ଏକାଡେମିକ୍ ଆକ୍ଟିଭିଟିଜ୍, ଯେହେତୁ କ୍ଲାସେସ୍ ହଉ କି ଖାଇବା ହଉ କି ଯେଉଁ ବି ଗ୍ୟାଦରିଂ ସବୁ ହଉ କି ଏକ୍ଜାମ୍ ହଉ, ସବୁକୁ କିଛି ବି ବନ୍ଦ କରାନି। ତ ଆମର ଏଇଟା ପ୍ରୋସେସ୍।